ଟ୍ୱିନ୍ ସିଟିରେ ବର୍ଷା ଦେଖିବାକୁ ମିଳିଛି। ବିଶେଷ କରି ମଧ୍ୟରାତିରୁ ଏ ବର୍ଷା ଜାରି ରହିଛି ଆଉ ଆଗାମୀ 2 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ବର୍ଷା ପାଇଁ ୱାର୍ଣ୍ଣିଂ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଯଦି ଆମେ କହିବା, ଭୁବନେଶ୍ୱରରେ ଅନେକ ଅଞ୍ଚଳ ବର୍ତ୍ତମାନ ତଳିଆ ଅଞ୍ଚଳ ପାଣି ଘେରରେ ରହିଛି। ତା ସହିତ ରଥ ରୋଡ, ଇସ୍କନ, ସୌଭାଗ୍ୟନଗର, ତା ସହିତ ଶିରିପୁର ଅନେକ ସ୍ଥାନରେ ବର୍ତ୍ତମାନ ପାଣି ଜମିବା ଯୋଗୁଁ ରାସ୍ତାରେ ପାଖାପାଖି 2ରୁ 3 ଫୁଟର ପାଣି ରହିଛି। ରାସ୍ତାର ଚତୁଃପାର୍ଶ୍ୱରେ ଗାଡ଼ି ଗୁଡ଼ିକ ଅଟକି ରହିଛି, ଗାଡ଼ି ଯିବା ଆସିବା ଅସମ୍ଭବ ହୋଇପଡ଼ିଛି। ତା ସହିତ କିଛି ଗାଡ଼ି ମଧ୍ୟ ବୁଡ଼ିକି ରହିଥିବା ମଧ୍ୟ ଦେଖିବାକୁ ମିଳୁଛି। ବିଶେଷ କରି ମୁଁ ବର୍ତ୍ତମାନ ଯେଉଁ ସ୍ଥାନରେ ଅଛି, ଏହା ସୌଭାଗ୍ୟ ନଗର ସିଟି ଓମେନ୍ସ କଲେଜରୁ ଜାଗମରା ରୋଡ, ଯେଉଁଠି ଆପଣ ଦେଖିପାରୁଥିବେ ସିଧାସଳଖ ଚିତ୍ର, ଯେଉଁଠି କେତେ ପାଣି ରହିଛି। ତା ଦେହରୁ ଯଦିଓ ଗାଡ଼ି ମଟର ଯାତାୟାତ କରୁଛନ୍ତି, କିନ୍ତୁ ଅନେକ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ସାଇଡ୍ ସମ୍ପୂର୍ଣ୍ଣ ଭାବେ ବୁଡ଼ି ଯାଇଛି। ପାଣି ନିଷ୍କାସନ ହୋଇପାରିନଥିବାରୁ ଅନେକ ଗାଡ଼ି ଅଟକି ରହିଛି ଏବଂ କିଛି ଗାଡ଼ି, ଯଦିଓ ବର୍ତ୍ତମାନ ବର୍ଷା ସାମାନ୍ୟ କମିଛି, ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛି, କିନ୍ତୁ ଅନେକ ପାଣିରେ ଗାଡ଼ି ଯିବା ଆସିବା କରୁଛି। ରିସ୍କ ନେଇକି ଚାଳକମାନେ ଗାଡ଼ି ଚଲାଉଛନ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଆସନ୍ତା 2 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି, ଯେଉଁଥିରେ ବିଶେଷ କରି ଆମେ କହିପାରିବା ଯେ ଗାଡ଼ି ସ୍ଲୋ ଚଲାଇବା ପାଇଁ ୱାର୍ଣ୍ଣିଂ ବା ଆଲର୍ଟ କରାଯାଇଛି। ତା ସହିତ ଟ୍ରାଫିକ୍ ସମସ୍ୟା ଉପୁଜିପାରେ, ଅଧିକ ବର୍ଷା ହେବ, ସେଥିପାଇଁ ମଧ୍ୟ ୱାର୍ଣ୍ଣିଂ ଦିଆଯାଇଛି। ତା ସହିତ ଯଦି ଆମେ କହିବା, ରାସ୍ତା ଅଧିକ ଖସଡ଼ା ବା ସ୍ଲିପେରୀ ହେବାର ସମ୍ଭାବନା ରହିଛି, ସେଥିପାଇଁ ଗାଡ଼ି ସ୍ଲୋ ଚଲାଇବା ପାଇଁ ମଧ୍ୟ ଆସନ୍ତା 2 ଘଣ୍ଟା ପର୍ଯ୍ୟନ୍ତ ୱାର୍ଣ୍ଣିଂ ଦିଆଯାଇଛି। 2ରୁ 3 ସେଣ୍ଟିମିଟର ବର୍ଷା ହେବ ବୋଲି ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆଜି କୁହାଯାଇଛି। ଅନ୍ୟପଟେ ଯଦି କହିବା, ଆଜିଠୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବର୍ଷା ହେବ। ବିଶେଷ କରି ଆମେ କହିପାରିବା, ଯେଉଁ ନିମ୍ନ ଚାପରେଖା ପୂର୍ବ ଭାଗ ତଥା ସାଧାରଣ ଅବସ୍ଥାନର ଦକ୍ଷିଣରେ ରହିଥିବା ବେଳେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ମୌସୁମୀ ସକ୍ରିୟତା ବୃଦ୍ଧି ହେତୁ ରାଜ୍ୟର ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ବର୍ଷା ଜାରି ରହିଛି। ବିଶେଷ କରି ଆମେ କହିପାରିବା, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ତା ସହିତ ସମ୍ବଲପୁର, ସୋନପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ଏହିସବୁ ଜିଲ୍ଲାଗୁଡ଼ିକ ଆଜି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଅଧିକ ବର୍ଷା। ତା ସହିତ ଆମେ କହିପାରିବା, ଉତ୍ତର ଓଡ଼ିଶା ଆଉ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକରୁ ଅଧିକା ବର୍ଷା ହେବ। ଯଦିଓ ଆସନ୍ତାକାଲି କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ସ୍ଥିତି ଆମେ କହିପାରିବା, ଭୁବନେଶ୍ୱରରେ ଅନେକ ସ୍ଥାନରେ ବର୍ତ୍ତମାନ ପାଣି ଜମି ରହିଯିବାରୁ ପାଣିରେ କିଛି ଗାଡ଼ି ବୁଡ଼ି ରହିଛି ଏବଂ କିଛି ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ଗାଡ଼ି ମଧ୍ୟ ଚାରି ରାସ୍ତାର ପାର୍ଶ୍ୱବର୍ତ୍ତୀ ସ୍ଥାନରେ ଅଟକି ରହିଛି ଏବଂ ଲୋକେ ନାହିଁ ନଥିବା ଅସୁବିଧା ହେଉଛି। ଆମେ ରଥ ରୋଡ କଥା ଯଦି କହିବା, ରଥ ରୋଡରେ କିଛି ଘରେ ମଧ୍ୟ ପାଣି ପଶୁଥିବାର ଦୃଶ୍ୟ ଦେଖିବାକୁ ମିଳୁଥିଲା। କିଛି ଗାଡ଼ି ଯାତ୍ରୀମାନଙ୍କୁ, ଅଫିସ ଟାଇମ୍ ଯେହେତୁ ଏ ବର୍ତ୍ତମାନ, ଯାତ୍ରୀମାନଙ୍କୁ ନେବା ସମୟରେ ମଧ୍ୟ କିଛି ଗାଡ଼ି ପାଣିରେ ଫସି ରହିଥିଲା। ତାଙ୍କୁ ବହୁତ କଷ୍ଟରେ ତାଙ୍କୁ ଉଦ୍ଧାର କରାଯାଇଛି। ଏଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ସାଧାରଣ ପ୍ରଶାସନ ତରଫରୁ ମଧ୍ୟ ବର୍ତ୍ତମାନ ସ୍ଥିତିକୁ ଅନୁଧ୍ୟାନ କରାଯାଉଛି ଏବଂ ଯେଉଁଠି ଅଧିକ ପାଣି ରହିଛି, ସେଠି ପମ୍ପ ଯୋଗେ ପାଣି ନିଷ୍କାସନ କରିବା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଛି। ବିଏମସି ମେୟର ମଧ୍ୟ ଏଥିପାଇଁ ତଦାରଖ କରୁଛନ୍ତି, ସମୀକ୍ଷା କରୁଛନ୍ତି। ଅନ୍ୟପଟେ ସାଧାରଣ ଲୋକ ମଧ୍ୟ ସହାୟତା କରୁଛନ୍ତି। ବିଶେଷ କରି ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ସ୍ଥିତି ଅଣାୟତ୍ତ ରହିଛି, ସେ ସବୁ ସ୍ଥାନରେ ଲୋକଙ୍କୁ ଯିବାକୁ ମଧ୍ୟ ମନା କରାଯାଇଛି ଏବଂ ଗାଡ଼ି ଚଳାଚଳ ସେଠି ନ କରିବା ପାଇଁ ମଧ୍ୟ ମନା କରାଯାଇଛି। ଗାୟତ୍ରୀ।